ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 39। ଶ୍ରୀ ଶ୍ରୀ ଠାକୁର କହିବାକୁ ଲାଗିଲେ, ଏଇ ଯେ ଟଙ୍କା ପଇସା, ଏହାକୁ ମୁଁ ସେତେ ମୂଲ୍ୟବାନ ମନେ କରେ ନାହିଁ। କେହି ଦେଲେ କିଛି ପାଇଲି ବୋଲି ଯେ ଖୁବ୍ ଗୋଟାଏ ଖୁସି ହୁଏ ତା ନୁହେଁ, କିନ୍ତୁ ଯିଏ ଦେଇଛି ଦେବାର ଅର୍ଜ ଅର୍ଥାତ୍ ଦେବାର ଆକୁତିଟା ହିଁ ତା ପକ୍ଷେ ମଙ୍ଗଳଜନକ ଦେଖି ଭଲ ଲାଗେ। ଅବଶ୍ୟ କିଛି ପାଇଲେ ଭାବେ ପାଞ୍ଚ ଜଣଙ୍କର ଅଭାବ ମୋଚନ କରିପାରିବି, ଯାହାର ଯାହା ଦରକାର ଦେଇଦିଏ। ଏହା ଉପରେ ମୋର ଲୋଭ ନାହିଁ, ଆକର୍ଷଣ ନାହିଁ। ମୋର ସବୁଠାରୁ ବଡ଼ ଜିନିଷ ହେଉଛନ୍ତି ଆପଣମାନେ। ମୋର ଏପରି ସ୍ୱଭାବ ଯେ ଯଦି କିଏ ଟିକିଏ ଅସୁସ୍ଥ ହୋଇପଡ଼େ, ତାହେଲେ ମନେହୁଏ ମୋର ଯେପରି ମସ୍ତବଡ଼ କ୍ଷତି ହୋଇଗଲା, ମନ ଖରାପ ହୋଇଯାଏ। ପୁଣି ମଣିଷ ସହିତ ମୋର ସମ୍ବନ୍ଧ କେବଳ ସେମାନଙ୍କର ଦୁଃଖ କଷ୍ଟକୁ ନେଇ। କେହି ତ ଆସି ଗୋଟାଏ ସୁସମ୍ବାଦ, କୃତାର୍ଥତାର ସମ୍ବାଦ ଦିଅନ୍ତି ନାହିଁ। ଅସୁବିଧାରେ ପଡ଼ିଲେ ହିଁ ମୋ ପାଖକୁ ଆସନ୍ତି। ଜଣେ ହୁଏତ ପ୍ରାର୍ଥନା କରୁଛି, ଠାକୁର, ଲଟେରୀ ଟିକଟ କିଣିଛି, 5000ରୁ ବେଶୀ ଯାହା ପାଇବେ ସବୁ ତୁମର, 5000ରୁ ବେଶୀ ଏକ ପଇସା ବି ମୁଁ ରଖିବି ନାହିଁ। ହୁଏତ 50,000 ଟଙ୍କା ପାଇଲା, ସେତେବେଳେ ଆଉ ଦେଖା ମଧ୍ୟ ମିଳେ ନାହିଁ। ସେଇ ଟଙ୍କା ପଇସା ଦ୍ୱାରା ନିଜର ସର୍ବନାଶ ଯେତେବେଳେ ହେବ, ସର୍ବସ୍ୱାନ୍ତ ଯେତେବେଳେ ହେବ, ସେତେବେଳେ ହୁଏତ ମୋ ପାଖରେ ଆସି ଛିଡ଼ା ହେବ। କିନ୍ତୁ ସେତେବେଳେ ତାକୁ ଦେଖି ଏପରି କହିପାରେନା, ତୁମେ ଯେପରି କରିଛ ସେହିପରି ହୋଇଛି। ସେକଥା ସେତେବେଳେ ମନେ ପଡ଼େ ନାହିଁ। ତାର କଷ୍ଟ ଦେଖି ବ୍ୟଥିତ ହୋଇପଡ଼େ, ତାକୁ ନ ଦେଖି ରହିପାରେନା, ତାର ଅବସ୍ଥା ଦେଖି ଭୁଲିଯାଏ। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।